ଯାଜପୁର ଜିଲ୍ଲାର ପ୍ରମୁଖ ସହର ଯାଜପୁର ରୋଡ ବା ବ୍ୟାସନଗର ସନ୍ଧ୍ୟା ସମୟରେ ନହକା ରୋଡରେ ଜଣେ ଦୁର୍ବୃତ୍ତ ନିର୍ଦ୍ଦିଷ୍ଟ ଏକ ଦୋକାନକୁ ଗୁଳି କରି ଚାଲିଯିବା ଘଟଣା ସହରବାସୀଙ୍କୁ ସ୍ତବ୍ଧ କରିଛି। ସମଗ୍ର ସହରରେ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଏହା ଏକ ପ୍ରକାର ପୋଲିସକୁ ଚ୍ୟାଲେଞ୍ଜ କରିବା ଭଳି ହୋଇଛି। ଆଗକୁ ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ଅନୁଷ୍ଠିତ ହେବାକୁ ଯାଉଛି। ଏହା ଅବ୍ୟବହିତ ପୂର୍ବରୁ ସହରର ଗୋପବନ୍ଧୁ ନଗର ରାସ୍ତାରେ ଡିଏମ୍ କମ୍ୟୁନିକେସନ ଦୋକାନ ଉପରେ ଗୁଳିମାଡ଼ ହୋଇଛି। ଗୁଳିଟି ଦୋକାନର କାଚ ଡୋରରେ ବାଜି ଖୋକାଟି ତଳେ ପଡ଼ିଛି। ସୌଭାଗ୍ୟବଶତଃ ସେହି ସମୟରେ ଦୋକାନର ମାଲିକ ଦେବଦତ୍ତ ପଣ୍ଡା କୌଣସି କାର୍ଯ୍ୟରେ ବଜାର ମଧ୍ୟକୁ ଚାଲିଯାଇଥିଲେ ଏବଂ ଭିତରେ କେହି ମଧ୍ୟ ନଥିଲେ, ଯାହାଫଳରେ କୌଣସି କାହାର କ୍ଷତି ହୋଇନାହିଁ। ଘଟଣା ଘଟାଇ ଦୁର୍ବୃତ୍ତ ଜଣକ ଫେରାର ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ, ଏସ୍ଡିପିଓ ଲକ୍ଷ୍ମୀକାନ୍ତ ନାୟକ ପହଞ୍ଚି ସେହି ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ଦୁର୍ବୃତ୍ତର ସନ୍ଧାନ ନେଉଛନ୍ତି। ଯାଜପୁର ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୋ ନାଁ ହେଉଛି ଦୀପକ କୁମାର କର। ମୋର ସାଇଟ୍ ଦୋକାନରେ ସାର୍ ଗୁଳି ମାଡ଼ ହେଲା।
କ'ଣ କହିବେ ଏଠି କ'ଣ?
ଆଚ୍ଛା, ମୁଁ ଆସି ଦୋକାନ ଭିତରେ ଆମେ ଥିଲୁ, କଷ୍ଟମର ଥିଲେ। ଆମେ ସେ ସଡ଼ନ୍ ପଦାକୁ ବାହାରି ଦେଖିଲାକୁ ସେ ଗୁଳି ମାରିକି ଚାଲି ଚାଲିକା ଗୋଟେ ବାଇକ୍ରେ ବସିକି ଦୌଡ଼ିକି ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ପୋଲିସ ବାଲା କତିକି ଫୋନ୍ କଲୁ। ପୋଲିସ ଭାଇ ଆସିବି ସେ 7:28 ଭିତରେ।
କେତେଟା ସମୟ କେତେଟା? ସେ କ'ଣ କୋଉଥିରେ ଆସିଥିଲେ, ମାନେ ଚାଲିକି କେମିତିଆ ପିଲା, କେମିତିଆ ଦେଖିବାକୁ, କ'ଣ କେମିତିଆ, ଯୁବକ, ବୟସ କେତେ ହବ, କେମିତି?
ସେ ଚାଲି ଚାଲିକି ଆସିଥିଲେ। ଦେଖ, ମୁଁ ସେ ପିଲାଟାକୁ ମୁଁ ଦେଖିନି, ମୋର ଗୋଟେ କଷ୍ଟମର ଭାଇ ଦେଖିଛନ୍ତି।
ଆଜ୍ଞା,
ତାଙ୍କୁ ଡାକିକି ଆମେ ବି ପୋଲିସ ସାର୍ଙ୍କୁ ଦେଇ ପରିଚୟ ଦେଲୁ।
ଆପଣ ନିଜେ ଦୋକାନ ଏଇ ଦୋକାନ ପାଖରେ ଥିଲେ?
ଆଜ୍ଞା, ଦୋକାନ ଭିତରେ ଆମେ ଥିଲୁ।
ଆଚ୍ଛା, ଯୋଉ ଦୋକାନକୁ ଗୁଳିକାଣ୍ଡ ହେଲା, ସେଠି ସେ ଦୋକାନ ଖୋଲା ଥିଲା? ସେଠି କିଏ ଥିଲେ?
ହଁ, ସେ ତା ଭିତରେ କେହି ନଥିଲେ ଆଜ୍ଞା।
ଆଜ୍ଞା, ସେଟା କ'ଣ ଗୋଟେ ଟ୍ରାଭେଲ୍ସ?
ଟ୍ରାଭେଲ୍ସ ଦୋକାନ ଆଜ୍ଞା।
ସେ କାହିଁ ଗୁଳିକାଣ୍ଡ କଲା କିଛି?
କହିଛି କି ତାର ପତା ନାହିଁ ଆଜ୍ଞା।
ଆଚ୍ଛା, ସେ କିଛି ମାନେ ତା କିଛି କହୁଥିଲା, କିଛି ପାଟିତୁଣ୍ଡ କରୁଥିଲା କିଛି?
ନା ସାର୍, ସେମିତି କିଛି ଜଣାପଡ଼ୁନି।
ତାପରେ ସେ କୁଆଡ଼େ ଗଲା ସେ?
ତାର ସେ ସିଧା ବାଇପାସରେ ସିଧା ବାଇକ୍ରେ ବସିକି ପଳେଇଲା।
କୁଆଡ଼େ? ରୟାଲ କଳିଙ୍ଗ ଛକ ଆଡ଼କୁ ଆସିଲା କୋଉପଟୁ?
ରୟାଲ କଳିଙ୍ଗ ଛକ ଆଡ଼େ। ଆଇଲା ଗୋପବନ୍ଧୁ ଛକ ଆଡ଼ୁ।
ଗୋପବନ୍ଧୁ ଛକ ଆଡ଼ୁ। ସେତେବେଳେ କେହି ଆପଣମାନେ କିଛି ଜାଣିପାରିଲେନି ସେ କାହିଁକି?
ନା ଆଜ୍ଞା, ଜାଣିପାରିଲୁନି କିଛି ଆଜ୍ଞା।
କ'ଣ ବର୍ତ୍ତମାନ ଯୋଉ ଶୁଣା ହଉଛି ଯେ ବର୍ତ୍ତମାନ ଏଠି ଗୋଟେ କ'ଣ ଗୁଳିକାଣ୍ଡ ହେଇଯାଇଛି, ସାର୍ କ'ଣ କହିବେ ସାର୍?
ଗୋଟେ ଫାୟାରିଂଟେ ହେଇଛି, ଫାୟାରିଂ ହେଇଛି, ଗୋଟେ ରାଉଣ୍ଡ ଗୁଳି ପଡ଼ି ଖୋକା ପଡ଼ିଛି।
Sir,
ହେଲା, କିଛି କଜୁଆଲିଟି ନାହିଁ। ଆମେ ଇନଭେଷ୍ଟିଗେସନ୍ କରୁଛୁ।
CCTV footage sir ଦେଖିଲେଣି ଅଞ୍ଚଳରେ କ'ଣ ହେଇଛି?
ଚାଲିଛି, ଯାଞ୍ଚ ଚାଲିଛି।